ଓ ଦେଖିବା ଆମେ ଆଜି କୁଆଡ଼େ ଯାଉଛୁ, ଆସନ୍ତୁ ଦେଖିବା ଆମେ।
ବ୍ୟାଗ୍ ସଜଡ଼ା ହେଇଛି, ଧର।
ତୁ ଦେଖିବୁ, ଚୁଡ଼ି ଅଛି, ଚୁଡ଼ି ଅଛି। ଏଇଟା ତମେ ଏଇଟା ଧର, ଏଇଟା।
ଏଇଟା ତଳେ ରଖିଦେବ ଆଉ।
ପାଣି ବୋତଲଟା ନ ଦେଇଦେ।
ଚୁଡ଼ି ଘର ନଉମା।
ଦେ ମତେ।
ଏଇଟା ଅଛି।
ଏଇଟା ଦେ, ପାଣି ବୋତଲଟା ଦେ।
ଏଇଠି ମୋ ସ୍ଲିପର।
ଆଣରେ ଏଇଟା ଆଉ ଗୋଟେ ବ୍ୟାଗ ଦେ।
ଏଇଟା ଧରିଦେବି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ହଁ, ଆପଣମାନେ ଭଲରେ ରୁହନ୍ତୁ, ଆମେ ବି ଭଲରେ ଅଛୁ। ତ ସକାଳୁ ଆମେ ରେଡ଼ି ହେଇକି କୁଆଡ଼େ ଯାଉଛୁ, ଆସନ୍ତୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ହଁ, ତ ବିରୁନ ରେଡ଼ି ହେଇକି ବାହାରି ସାରିଲାଣି। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛୁ।
ଆମେ ଯାଉଛୁ ଭାଇମାନଙ୍କ ଘରକୁ। ଦେଖେ କେତେ ବଡ଼ ବାଲି ପାହାଡ଼, ବାଲି ପାହାଡ଼, ବାଲି ପାହାଡ଼ ବି ଗୋଟେ ଗାଁ।
ସାଙ୍ଗମାନେ, ଆମେ ଆସିକି ବ୍ରିଜ୍ ଉପରେ ହେଇଗଲୁଣୁ। ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍, ମାନେ ଟି ବ୍ରିଜ୍। ଟି ବ୍ରିଜ୍ରେ ଆମେ କୁଆଡ଼େ ଯାଉଛୁ? ଟି ବ୍ରିଜ୍ ତ ଆମ ଘରଠୁ ବହୁତ ପାଖରେ। ତ ଆମେ ଏବେ ବ୍ରିଜ୍ରେ ଯାଉଛୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ବ୍ରିଜ୍ ପାର ହେଇକି ଆମେ ଆସିକି ଏପଟେ ପହଞ୍ଚିଗଲୁଣୁ। ଯେହେତୁ ଆମେ ଯାଉଛୁ ନାନୀଙ୍କ ଘରକୁ ସାବିତ୍ରୀ ପାଇଁ, ତ ଟିକେ ଜଳଖିଆ ନେଇଯିବା। ଚାଲନ୍ତୁ ଜଳଖିଆ ନେଇକି ଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ନାନୀ ଘର ଗାଁରେ ପହଞ୍ଚିଗଲୁଣି। ବିରୁନ ମନ ତ ଭାରି ଖୁସି, ସେ ଭାଇମାନଙ୍କ ସାଙ୍ଗରେ ଖେଳିବ ବୋଲି। ତ ଏବେ ଯେଉଁ ପ୍ରକାର ଖରା ହେଉଛି ନା, ଭାଇମାନଙ୍କ ସାଙ୍ଗରେ ଖେଳିବାଟା ବହୁତ ମୁସ୍କିଲ। ତ ତାକୁ ମନା ହେଇଛି ଖେଳିବୁନି। ତ କ'ଣ କରୁଛି ଆସନ୍ତୁ ଦେଖିବା, ଆସନ୍ତୁ।
ହେଲାଣି।
ଏଇଠି ମୁଁ ଅଛି।
ମୁଁ ଟିକେ ରହି କରିଦିଏ। ମୁଁ କହିଲି ଥଣ୍ଡାଟା ଆଣିବ ଯେ ସେ ଆଉ ଆଣିଲାନି।
ଯାଇଛନ୍ତି ବା ଉଡ଼ିଲା, ଆମେ ଦେଖିଲୁ ବାଟରେ।
ଯାଇଛି।
ହଁ।
ଆଉ ଥଣ୍ଡା ପାଇଁ ଯାଇଥାନ୍ତା, କହିଲି ଗୋଟେ ଥଣ୍ଡା ଆଣିକି।
ନାନୀ କ'ଣ କରେ?
ନାନୀର ଆଡ଼େ ଗରମରେ ଝାଳ ବୋହିକି ଧ୍ୱଂସ ନାନୀ।
ଭାଇ ଆଇଛନ୍ତି ବୋଲି ଆଜି ଚିକେନ୍ ହେଉଛି ଭାଇଙ୍କ ପାଇଁ, ନୁହଁ?
ହଁ।
ପୁଣି ରୋଷେଇଟା କିଏ କରିବ?
ରୋଷେଇଟା ଭାବିଛି କରିବି। ସବୁ ସଜଡ଼ା ହେଇଥାଉ, ଦିଆହବ।
ତ ନାନୀଙ୍କର ଇଚ୍ଛା ରୋଷେଇଟା ଆଜି ମୁଁ କରିବି। ତ ନାନୀ ସବୁ ସଜାସଜଡ଼ି କରିକି ମସଲା ଆଉ ରେଡ଼ି କରିକି ଦେଇ ଦେଉଛନ୍ତି। ଆଉ ଚିକେନରେ ହଳଦୀ, ଲୁଣ, ତେଲ ଗୋଳେଇକି ରଖିଦେଲୁ। ତ ମୁଁ ଚିକେନଟା କରିବି। ଚାଲନ୍ତୁ ଦେଖିବା କେମିତି ଆଜି ରୋଷେଇ ହେଉଛି। ଆଉ
ମାମୁଁ ରୋଷେଇ ଲଗଉନୁ, ଲଗା ଲଗା।
ଚାଲିବନି।
ଏଇଟା ପୁଅ, ଏଇଟା ଅଫ୍ କରିଦେଇଛି।
ବସି ପଡ଼। ଆରେ ପୁଅ, ତୁ ହେଇଆଡ଼େ ବସିଛୁ, ତତେ ପବନ ହେଉଛି।
ଏଇଟା
ଲେମ୍ବୁ, ଚିନି, ଲୁଣ ପଡ଼ିଛି। ଏନର୍ଜି ନୁହଁ, ଖରାରେ ଲେମ୍ବୁ ପାଣିଟା ଏନର୍ଜି। ଇଏ
ଏଇ ଗ୍ଲାସ, ଏଇ ଗ୍ଲାସ।
କାଲି ଗଛରୁ ପାରିଲୁ ପା ନାନୀ, କାଲି ଗଛରୁ ପାରିକି ଦେଖୁନୁ, ନୂଆ ଭଳିଆ ଦେଖାଯାଉନି। ସାଙ୍ଗେ ସାଙ୍ଗେ ନନା ସକାଳୁ ଛଡ଼େଇବେ। ନାନୀ ଏଠି ସବୁ ସଜାଡ଼ିକି ରଖିଦେଉଛନ୍ତି। ତ ଚାଲନ୍ତୁ, ମୋତେ ତ ରୋଷେଇ କରିବାକୁ ଦିଆହେଇଛି, ଆମେ ଯିବା ରୋଷେଇ କରିବା। ଆଳୁ ହେଇଗଲା। ଭଲ ହେଇଛି। ଆଉ ଏଇଟା ଦେଖିବା, ଦେଖେ ପୁଅ, ଭାଇ କେତେ ସୁନ୍ଦର ଭିଡ଼ିଓ ଗଣେଶ କରିଛି, ବୁଝ। ହଁ, କି କେମିତି ଛାଡ଼ିଲା? ଏପଟେ ମୁଁ ମସଲା କଷି ସାରିକି ଚିକେନ୍ କଷିଦେଲିଣି। ଏବେ ଚିକେନ୍କୁ ପ୍ରେସରରେ ବସେଇଦେବା, ତାପରେ ସମସ୍ତେ ମିଶିକି ଖାଇବା। ତ ଚାଲନ୍ତୁ ଦେଖିବା ଚିକେନ୍ଟା। ଦେଖନ୍ତୁ କେମିତି ଦେଖାଯାଉଛି, ନିଶ୍ଚିନ୍ତ ଜଣାଇବେ ଭଲ ଦେଖାଯାଉଛି କି ନାହିଁ। ବସିକି, ଭଲରେ ବସିକି।
ଏତେ ଲଗା ଲଗି କଲେ କେମିତି ବସେ? ଟିକେ ଛାଡ଼ି ଛାଡ଼ି।
ରୋଷେଇ ସରିଗଲାଣି। ଭୀମା ଆମର ସମସ୍ତଙ୍କ ପାଇଁ ଆସନ ପକାଇ ଦେଉଛନ୍ତି। ସମସ୍ତେ ବସିକି ଖାଇବା ଚାଲନ୍ତୁ। ଅପେକ୍ଷାରତ। ସମସ୍ତେ ଭାତ ଧରିକି ବସିଛନ୍ତି। ନାନୀ ଏଠି ଚିକେନ୍ ବାଢ଼ି ସାରିଲେ ସମସ୍ତେ ଖାଇବେ। ମାନେ ମୋତେ କହିଲେ ବାଢ଼ିବାକୁ, ମୁଁ ନାଇଁ, ତମେ ବାଢ଼ିକି ଦିଅ, ମୁଁ ଜାଣିବିନି।
ଦାନ୍ତ ପକେଇବାକୁ ଯାଉଛି।
ଆଜି ତ ଆମର ଇଏ।
ଭୀମା, କେମିତି ହେଇଛି ଚିକେନ୍? କେମିତି ହେଇଛି? କେମିତି?
ଟେଷ୍ଟି।
ଶମ୍ଭୁ, କେମିତି ଲାଗୁଛି? କେମିତି ଲାଗୁଛି? ଏମିତି ପୁଅ ତ ଖାଇନି। ତମକୁ କେମିତି ଲାଗୁଛି?
ଟେଷ୍ଟି।
କେମିତିଆ ଟେଷ୍ଟି? କ'ଣ କହିଲେ? ନାଇଁ, ଏଇ ଯୋଉ ଘର ଭିତରେ କ'ଣ କହୁଥିଲେ? ଆଉ ଗୋଟେ କ'ଣ କହୁଥିଲେ? ଆଉ ଗୋଟେ ମାଇଁ ଆଣିବେ, ଭଲ ହବ? ଭଲ ହବନି? ଏଇ ମାଇଁ ପୁରୁଣା ହେଇଗଲାଣି, ଆଉ ଗୋଟେ ମାଇଁ ଆସିବନି? ଆଉ ଗୋଟେ ମାଇଁ ଆଣିବ।
ଗୋଟେ ଆଣିବା।
ଆଉ ଗୋଟେ ଆଣିବ।
ଆରେ, ଆଉ ଗୋଟେ ମାଇଁ ଆସିବ। ମାଇଁ ଭଲ ନୁହଁ?
ମାନେ ତତେ କେମିତି ଲାଗୁଛି ଭାତକୁ ଚିକେନ? ଦେଖିବା, ମୁହଁ ଦେଖାଯାଉନି। କେମିତି ଲାଗୁଛି? ଭଲ ଲାଗୁଛି? ମୁଁ ତ ରାଗ ଜମା ପକେଇନି। ନାନୀଙ୍କର ମୋର ବର୍ତ୍ତମାନ ବସିଲୁ ଖାଇବା ପାଇଁ। ଲୁଣ, ଲଙ୍କା, ପିଆଜ। ମୁଁ ତ କରିଛି, କେମିତି ହେଇଛି?
ଭଲ ହେଇଛି।
ମାନେ କେମିତି ଲାଗୁଛି? ତମେ କଲା ଭଳିଆ ଲାଗୁଛି ନା ନାଇଁ ମୋର ଟିକେ ଅଲଗା ଲାଗୁଛି?
ମୋ ନନା କହିଲା ପରିକା ମାର୍ବଲ୍ସ।
ହଉ, ଖାଇଦେବା ଚାଲ ଜଲ୍ଦି ଜଲ୍ଦି।
ହାବୁଡ଼ିକି ଆସିଲେ ଏନେ ପଳେଇବେ। ହଁ, ପଳେଇବେ।
ଆଜି ଛାଇ ଛାଇଆ ଖରା ହଉଛି, ବେଶୀ ଖରା ହଉନି।
ଆଜି ବେଶୀ ଖରା ନାହିଁ, ପଳେଇବେ, ତାର କାମ ଅଛି।
କେତେ ମଲ୍ଲି ଫୁଲ ତ ଫୁଟୁଥିବ, ମଲ୍ଲି ଫୁଲ ତ କେତେ ଫୁଟୁଥିବ।
ଫୁଟିନି, ଏବେ କଢ଼ ହଉଛି, ଫୁଟିନି। ଏଇ ନାଲି ମନ୍ଦାର ଗଛ କି ବାରିଆଡ଼େ କିଛି କରିଯିବୁ, ଦେଖିକି ଆସିବୁ।
ଆମେ ଆଉ କେମିତି ଯିବା? ସେ କେତେ ଫୁଲ ଫୁଟିଛି।
ଧଳା ନାଲି ଗଛ।
ହଁ, ସପୁରୀ ହେଇଛି, ସପୁରୀ।
ଗୋଟେ ହେଇଛି।
କେତେ ହେଇଛି ନୁହଁ?
ହେଇନି ପାକଳ।
ହୁଁ।
ପାକଳ ହେଲେ ଆହୁରି ଟେଷ୍ଟ ଲାଗିବ। ତଥାପି ଯାହା ବି ଲାଗୁଛି ଭଲ ଲାଗୁଛି। ଲେମ୍ବୁଟା ଖାଇଲେ କଣ ପେଟ କମେ। ପୁଅ, ତୁ ଜାଣିନୁ, ଉଠି ପଡେ, ମାମୁର ଗାଡ଼ି।
ଆମେ ଯାଉଛୁ। ଚଷମା ଲଗା, ଚଷମା ଲଗା। ରହିଥା, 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 ରହିଥା। ହଉ ନାନୀ, ଯାଉଛୁ, ଡେରି ହେଲାଣି।
ଷ୍ଟାର୍ଟ କଲାଣି ଗାଡ଼ି। ଅନ୍ ଅଛି ତ?
ଆଜି ବେଶୀ ଖରା ବି ହେଉନି, ସେଥିପାଇଁ ଆମେ ଖାଇସାରିକି ବାହାରି ପଡ଼ିଲୁ ଘରକୁ। ଘରକୁ ଯିବୁ ହେରି, ଅଳ୍ପ ସମୟ ଲାଗିବ, 15-20 ମିନିଟ୍ ଲାଗିବ, ଆଉ ଯାଇକି ପହଞ୍ଚିଯିବୁ। ଆଉ ହଉ, ଆମେ ଯାଉଛୁ। ଯାଉଛୁ, ଟାଟା ଟାଟା କରୁନୁ, ଟାଟା କରୁନୁ।
ତାପରେ ସୋମବାର ଘରେ ଗୋଟେ ପ୍ଲାନ୍ କରିବା, ଚାଲ ଖଟ ଦେଖିବା। ଖଟ ଯାଇଥିବ, କିନ୍ତୁ ଖଟ ଯାଇଥିବ।
କି ବେଶରେ ମୋ ମୁଣ୍ଡ ଧୋଇକି ଆଇଛି।
ଗାମୁଛାଟା ଦଉନୁ।
ହାଇ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲିଣି ମୋ ଭାଇନାଙ୍କ ଘରକୁ, ଆମ ଘରକୁ। ତାପରେ ମୁଁ ଘରକୁ ଆସିକି ମାଛ ଖାଉଛି।
ତୋର ଫେଭରେଟ୍ ମାଛ?
ହୁଁ।
ଭାଇମାନଙ୍କ ଘରେ କ'ଣ ଖାଇଥିଲୁ? ଚିକେନ୍?
ହଁ।
ଚିକେନ୍ ଭଲ ଲାଗିଲା?
ହଁ।
ମାଛକୁ କ'ଣ କହନ୍ତି?
ଫିସ୍।
ଫିସ୍ ସ୍ପେଲିଂ ମନେ ନାହିଁ ବୋଧେ? ମନେ ରଖୁନୁ, ମନେ ରଖୁନୁ। FISH, fish, FISH। ହଁ, ମନେ ରହିବ। ହଉ।
ବାଇ ବାଇ ସାଙ୍ଗମାନେ, ମୁଁ ଏଠି ରହୁଛି। ଆଉ ଥରେ ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ବୀର ହନୁମାନ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।